ପୋସ୍ତ ଆଉ ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଏକ 10 ମିନିଟ୍ କିମ୍ବା ଅଧଘଣ୍ଟେ ଭେଦେଇକି ରଖିବେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଲନ୍ତୁ, କଢ଼ା ତାତି ଯାଇଛି, ସୋରିଷ ତେଲ ପକାଇବା। ଯେଉଁ ଆଳୁ କାଟିକି ରଖିଥିଲି, ଆଳୁଟା ଟିକେ ଫ୍ରାଏ କରିଦେବା। ଚାଲନ୍ତୁ, ଛତୁକୁ କାଟିକି ରଖିଥିଲି, ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ସୋରିଷ ତେଲ ନେବା।
ଯେଉଁ ମସଲା ଆମେ କରିକି ରଖିଥିଲୁ, ସେଇ ମସଲା ପକାଇବା। ଚାଲନ୍ତୁ, ଲୁଣ ହଳଦୀ ପକାଇବା।
ଦେଖନ୍ତୁ, ମସଲା ହେଇଗଲାଣି। ଚାଲନ୍ତୁ, ଛତୁ ଆଳୁକୁ ଟିକିଏ କଷି ନେବା।
ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ, ଗରମ ପାଣି ଢାଳିବା। ଚାଲନ୍ତୁ, ମିକ୍ସ କରିନେବା। ଦେଖନ୍ତୁ, ହେଇଗଲାଣି। Thank you so much for watching my video. Bye friends, meet you in the next video.